ଗଲା ରାତିରୁ ମୁଁ ସମ୍ବଲପୁରରେ ଅଛି। ନର୍ଦର୍ନ ରେଞ୍ଜର ସବୁ ଜିଲ୍ଲାର ଏସ୍ପି ମାନେ ଆଜି ଆସିଛନ୍ତି। ଏବେ ସେମାନଙ୍କ ସାଙ୍ଗେ ବସିକି ମୁଁ ସେମାନଙ୍କର କ୍ରାଇମ୍ ସିଚୁଏସନ୍ ରିଭ୍ୟୁ କରିବି। ନକ୍ସଲ ଅପରେସନ୍ ଯେଉଁ କେତେଟା ଜିଲ୍ଲାରେ ଚାଲିଛି, ସେଇଟା ମୁଁ ରିଭ୍ୟୁ କରିବି। और ଆସନ୍ତା ଦିନ ମାନଙ୍କର ଯେଉଁ ଆମର ପର୍ବପର୍ବାଣୀର ଦିବସ ଆସୁଛି, ରାମନବମୀ ଅଛି, ତାପରେ ହନୁମାନ ଜୟନ୍ତୀ ଅଛି, ସେଥିପାଇଁ ଯେଉଁ ଆମର ପୋଲିସ ବନ୍ଦୋବସ୍ତ କରିବା କଥା, ସେ ବିଷୟରେ ମୁଁ ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିବି। और ଆଜି ସକାଳେ ଗୋଟେ ପଦକ ପ୍ରଦାନ ଉତ୍ସବ ଥିଲା, ସେଥିରେ ଭାଗ ନେଇଥିଲି। ଯେଉଁ ଆମର ସହକର୍ମୀ ମାନେ ବିଗତ ବର୍ଷରେ ଭଲ କାମ କରିଛନ୍ତି, ସେମାନଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଥିଲା। ତା ସାଙ୍ଗରେ ଯେଉଁ ଆମର ଶହୀଦ ହେଇଛନ୍ତି ବିଗତ ବର୍ଷରେ, ସେମାନଙ୍କର ପରିବାରକୁ ମୁଁ ଭେଟିବାକୁ ଚାହୁଁଥିଲି। ସେ ସମସ୍ତଙ୍କୁ ଡକା ହେଇଥିଲା, ସେ ସମସ୍ତେ ଆସୁଛନ୍ତି। ସେମାନେ ସଙ୍ଗେ ମୁଁ କଥାବାର୍ତ୍ତା ହେଇଛି। ସେମାନଙ୍କର କ'ଣ ଅବସ୍ଥା ଅଛି, କୋଉଠି କିଛି ଅସୁବିଧା ଅଛି ତ ସେସବୁ ବୁଝିବାକୁ ସେମାନଙ୍କ ସାଙ୍ଗେ ମୁଁ କରିଥିଲି। ତା ଛଡ଼ିକେ ସମ୍ବଲପୁରର କେତେ ବିଶିଷ୍ଟ ଅର୍ଗାନାଇଜେସନର ଲୋକମାନେ ଆସିଥିଲେ, ସେମାନଙ୍କ ସାଙ୍ଗେ ବି ମୁଁ ମିଶିବାକୁ, ଭେଟିବାକୁ ଚାନ୍ସ ପାଇଲି। और ଆମର କେମିତି ପୋଲିସ ପ୍ରଶାସନ ଚାଲିଛି, ଆଇନ ଶୃଙ୍ଖଳା ଅବସ୍ଥା କ'ଣ ଅଛି, ସେସବୁ ବିଷୟରେ ଆଲୋଚନା କରାହେଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସମ୍ବଲପୁରରେ ଅଛି। ସବୁ ଜିନିଷର ତର୍ଜମା କରାଯିବ और ଯେ କିଛି ପଦକ୍ଷେପ ପୋଲିସ ପ୍ରଶାସନ ତରଫରୁ ନେବା କଥା for maintenance of law and order, communal harmony, ସେସବୁ ଉପରେ ଆଲୋଚନା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।